ମାର ବେଡସିଟା ପଳେଇବ କୁଆଡେ?
ପଳେଇବନି, ସେ ଜାଣିଛି ତୁ ନା, ସେ ଜାଣି ସାରିଛି ମୋଡା।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି 100 ଭିଡ଼ିଓ ପ୍ରସ୍ତୁତିର 22 ଦିନ। ଏଇ 22 ଦିନ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଜାଣନ୍ତୁ ଆଜିର ମୋର ଡେଲି ଲାଇଫ୍ ଏବଂ ଡେଲି ରୁଟିନ୍ ବିଷୟରେ। ତ ଚାଲନ୍ତୁ ଯିବା, ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଧେଇକି ଖାଇକି ମୁଁ କାରବାର ଟିକେ ଲାଗିଗଲି। ମୁଁ କ୍ରାଫ୍ଟ ତିଆରି ମିରର ବନାଉଛି। ଦେଖନ୍ତୁ ତ କେଡ଼େ ମିରର। ଖରାରେ ଆଉ କ'ଣ କରିବି? ବାହାରକୁ ତ ଯାଇପାରିବିନି ଖରାରେ, ଏଡ଼େ ବଡ଼ ଖରାରେ। ମୋ କ୍ରାଫ୍ଟ କାମ ଏଠି ଅଧାରେ ଅଛି। ମୋତେ ନିଦ ଲାଗିଲା, ମୁଁ ଯାଉଛି ଶୋଇକି ଉଠିକି ଉଠିଲେ ଯାହା କରିବି। ମୋ ମିରରଟା ମୋତେ ନିଦ ଲାଗିଲାନି। ମୋ ମା ପଟେ ଶୋଇଛି ନା, ମୋତେ ନିଦ ଲାଗିଲାନି। ଏଟା ଥାଉ, ମା ଆଇ ଘରେ ଶୋଇଛି, ମୁଁ ଯାଏ ତା ସହିତ ଶୋଇପଡ଼େ। ମାମୁନୁ ସେ ଶୋଉଛି। ହେଇଛି, ମୁଁ ରାତିକେ ରେଡ଼ି ହେଇଛି। ବେଳାରେ ଉଠିକି ପୁଣି 4ଟା ବେଳକୁ ଉଠିଲି, ଯୋଉ କରିଦେଇଛି ଏଇତକ, ପୁଣି ଫୁଲଫିଲ୍ କରିସାରେ ଆପଣମାନଙ୍କୁ ଫାଇନାଲ ଲୁକ୍ ଏଇଟା ଦେଲି। ଆସିଲି ଭାରି ବ୍ରସ୍ କରିବା ପାଇଁ। କେତେ କାମ ଆହୁରି ଅଛି ଆଜି। ହଁ, ବ୍ରସ୍ କରିବା, ଫଟୋ ଫଟୋ ଉଠେଇକିନା ଆସିଲି ଭାରି। 9ଟା ବାଜିଲାଣି, ମୁଁ ଏହି କ୍ରାଫ୍ଟ କାମରେ ଲାଗିଛି। ମାନେ କଲେଜ ଥିଲେ 7ଟାରୁ ବ୍ରସ୍ କରିକି ବାହାରନ୍ତିନି। କଲେଜ ନାହିଁ ବୋଲି ଅବହେଳା କରୁଛି ନା ଆଉ। ତତେ କୋଉଟା ଟେଷ୍ଟ ଲାଗେନି? ବଗିନା ଖାଇଲାନି ବାହାରେ। ମୁହଁ ଦେଖ। ବେଡସିଟ୍ ଆଇବ ତୋର, ମୋର ଆଗ ଆଇବ। ଏଇନେ ମୁଁ ଯାଉଛି।
ଆସୁ ତୋର।
ପାର୍ସଲ, ମୋର ପାର୍ସଲ ଆଇବ ଯେ ମୁଁ ଯାଉଛି।
ମୋର ସିଏ ବୋଧେ ଆଣିବ ଅଜା।
ଅଜା କି ଆଇ? ଅଜା। ମୁଁ ଖାଉଛି, ମୋର ଆଜି ପାର୍ସଲ ଆଇବ, ମୁଁ ଯାଏ ଆଣିବି।
ପାର୍ସଲ ଆସିଲେ ଖାଇବୁ।
ମୁଁ ଖାଇଦଉଥିବି।
ନାଇଁ, ତୁ ଖାଉ।
ଶାଗୁଆ ଗଛ ମୂଳରେ ବଗିନା ଖାଉଛି, କିନ୍ତୁ ଗଛଟା କିନ୍ତୁ ହେଇଛି। ଦେଖ ଆମ ଗଛ କେତେ ସୁନ୍ଦର। ଆମ ଗଛ ମୂଳେ ମୋ ମା କହିଲା ବଗିନା କିନ୍ତୁ ଖାଇଲା ନାହିଁ।
ଆରେ ଆସିନି, ତାର ପାର୍ସଲ ହଉଛି ମୁଖ୍ୟ।
ପାର୍ସଲ ମୁଖ୍ୟ। ଖାଇଦବା ପାଇଁ ଖାଇଲାନି ସେ। ଶାଗୁଆ ଗଛ ମୂଳେ ଯେ କି ଗଛଟା କିନ୍ତୁ ହେଇଛି ଆମର। ମୁଁ ଆଉ ଖାଇଲି ଆଗ, ପାର୍ସଲ ନାହିଁ। ଗାଧେଇନି ଆଡେ, ମୋ ମା କୁ ଭୋକ କଲାନି ମତେ ଆଉ। ଖାଉଛି ସିନା, ମୋର ମନଟା କାଳେ ମୋ ମାର ବେଡସିଟ୍ଟା ପଳେଇବ କୁଆଡେ।
ପଳେଇବନି, ସେ ଜାଣିଛି ତୁ ନା, ସେ ଜାଣି ସାରିଛି ମୋଡାକୁ ମୁଁ ଏତେ ବ୍ୟସ୍ତ ନାହିଁ।
ଯଦି ତୋ ରହିବା ତାହେଲେ ବ୍ୟସ୍ତ। ଆଉ
ଗୋଟେ କାମ, ଗୋଟେ ହସ କଥା କହିବି।
ହଁ, ପାଇସ ଦୁନା।
ଖାଲି ଦେଖିଲା
ମୁଁ ଖାଇକିନା, ମୋ ମା ବି ଖାଇବା ସରିନି, ମୁଁ ଖାଇକିନା ଶୋଇଲିନି। ବେଶୀ ମୋ ମା ଦେଇଦେଇଛି ଆଜି କି ମୁଁ ଆଉ ଉଠି ପାରୁନି।
ଶୋଇପଡ଼ରେ, ନାଇଁ, ରଖିଦବ।
ମୋଟି।
ମାଛ ମତେ ଇଚ୍ଛା ନାହିଁ, ପକେଇଦେବି।
ତ କାଟିକି ଛାଡ଼ିଲା ଯେ ଇଚ୍ଛା ନାହିଁ, ମିଛ କଥା।
ମୁଁ କିଛି ବି ଖାଇନି।
ମୁଁ ଶୋଇଛି।
ଚୁନା ମାଛ ମତେ ଭଲ ଲାଗେନି।
ସବୁଜ ଗଛ ମୂଳରେ ହାତ ନ ଧୋଇ ହେଇକି ମୁଁ ଖାଉଥିଲି, ମୋ ପାର୍ସଲ ଆଇଲା।
ଭିଟାମିନ୍ ଖାଇବା।
ଆଉ ସେ ଆଣିଛନ୍ତି ଭାରି ପାର୍ସଲ। ପାର୍ସଲ ଧରିନା ଶୋଇଛି, ଆଉ ଫିଟେଇନି ବି। ଖାଇକିନା ମୋ ଆଇସି କଥା ମନେ ପଡ଼ିଲା। ଆଜି ସକାଳୁ କ୍ରାଫ୍ଟ ନିଶାରେ, କ୍ରାଫ୍ଟଟା ସତେ ଗୋଟେ ନିଶା ଯେମିତି, ନିଶାରେ ମୋର ଆଉ ମୋ ଆଇସି କଥା, ମୋ ଦେହ କଥା, ମୋ ମୁହଁ କଥା ଖିଆଲ ନାହିଁ। ଆଇସି ବାରକେଇଲି ମାରିବ।
ମୋ ମାର ଖିଆ ସରିଲାଣି, ମୁଁ ସରିନି ତ ଆଜି। ମୁଁ ଏପଟେ ମୋର ଶୀତ ଦିନ ମୁଁ ଭାବୁଛି ହାତରେ ଆଉ ରହିନଥାଏ ଏଇଟା। ମାଛ ପକେଇଦେ, ଇଚ୍ଛା ହଉନି ମାନେ। ଆସୁ ଆସୁ ମୋ ମାର ବେଡସିଟ୍ ପରେ ଆରମ୍ଭ ହେଇଥିଲା 3D bedsheet. माँ, तुम्हारा मन खुश है?
ତା ସ୍ୱାମୀ କେମିତି ଛାଡ଼ିବେ ପୁଣି?
ତା ଉପରେ ବି ପାରି ପକେଇଲା। ଆଣୁ ଆଣୁ। ମୁଁ ଏବେ ଗାଧେଇ ପାଧେଇକି ମୋ ମାର ଯୋଉ ବେଡସିଟ୍ ଆସିଥିଲା ତାକୁ ପାରି ପୁରାଇକିନି ବାହାରି ପଡ଼ିଲି ଗୋଟେ ଜାଗାକୁ। ଆପଣମାନେ ମୋ ସହିତ ରୁହନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ମୋ ଡ୍ରେସଟା ଦେଖୁନ୍ତୁ ତ କେମିତି ଲାଗୁଛି। ମୁଁ ଗଣେଶ ପୂଜାରେ ଏଇଟା ପିନ୍ଧିଥିଲି, ଥରେ ପିନ୍ଧିଲି, ଏଇଟା ସେକେଣ୍ଡ ଟାଇମ୍। ଆପଣମାନଙ୍କୁ ଏ ଡ୍ରେସଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ମୁଁ ଗୋଟେ ଜାଗାକୁ ଯାଉଛି, ଆପଣମାନେ ମୋ ସହିତ ଭିଡ଼ିଓ ରୁହନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ସାଙ୍ଗ ଦେଇଛି। ମୁଁ କୁଆଡ଼େ ଯାଇଥିଲି ଆପଣମାନେ ତ ଦେଖିଲେ। ମୁଁ ଯାଇଥିଲି ମୋ ବେଷ୍ଟ ଫ୍ରେଣ୍ଡର ଅଜା ନଷ୍ଟ ହୋଇଥିଲେ, ଆପଣମାନେ ଯେଉଁ କୁହନ୍ତି ଜେଜେ ନଷ୍ଟ ହୋଇଥିଲେ, ମୁଁ ତାଙ୍କୁ ଶୁଦ୍ଧ ଘରକୁ ଡାକିଥିଲା, ମୁଁ ଯାଇଥିଲି। ମୁଁ ଏବେ ଆସିଲି ଭାଇ। ମୋ ମା ଘର ଭିତରେ ମୋବାଇଲ ଟିଭି ଦେଖୁଛି ବସିକି। କଦଳୀ ମିଠା ଶୋଇଛି ଅନ୍ଧାର କନା ମୋ ମା। ମୁଁ ଏବେ ଆସିଲି ଭାରି, ପହଞ୍ଚିଗଲି। ଆଜି ଥିଲା 100 ଭିଡ଼ିଓ ପ୍ରସ୍ତୁତିର 22 ଦିନ। ଏଇ 22 ଦିନ ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରହିଥିଲେ ଏବଂ ଜାଣିଲେ ଆଜିର ମୋର ଡେଲି ଲାଇଫ୍ ଏବଂ ଡେଲି ରୁଟିନ୍ ବିଷୟରେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ କେଉଁପରି ଭିଡ଼ିଓ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।